ଅବକାରୀ ଗୁଇନ୍ଦା ବିଭାଗର ଜବତ ଗାଡ଼ିରେ ଲାଗିଲା ନିଆଁ। 30 ଗାଡ଼ି ପୋଡ଼ି ନଷ୍ଟ। ଅବକାରୀ ଗୁଇନ୍ଦା ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା ଏକ ପଡ଼ିଆ ଖୋଲା ଜାଗାରେ ଥିଲା ଏହି ଜବତ ଗାଡ଼ିଗୁଡ଼ିକ। ତେବେ କିଭଳି ନିଆଁ ଲାଗିଲା ତାହା ଜଣାପଡ଼ିନି। ଖବର ପାଇ 5ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଣ୍ଟାଏ ମଧ୍ୟରେ ନିଆଁ ଲିଭିଥିଲେ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଇପାରିନି। ଅବକାରୀ ଗୁଇନ୍ଦା ବିଭାଗର ଜବତ ଗାଡ଼ିରେ ଲାଗିଲା ନିଆଁ। 30 ଗାଡ଼ି ପୋଡ଼ି ନଷ୍ଟ। ଅବକାରୀ ଗୁଇନ୍ଦା ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା ଏକ ପଡ଼ିଆ ଖୋଲା ଜାଗାରେ ଥିଲା ଏହି ଜବତ ଗାଡ଼ିଗୁଡ଼ିକ। ତେବେ କିଭଳି ନିଆଁ ଲାଗିଲା ତାହା ଜଣାପଡ଼ିନି। ଖବର ପାଇ 5ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଣ୍ଟାଏ ମଧ୍ୟରେ ନିଆଁ ଲିଭିଥିଲେ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଇପାରିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।